ହ୍ୟାଲୋ, ହାଏ ଆଣ୍ଡ ନମସ୍କାର, welcome to my mini vlog. ତ ଚାହୁଁ ଚାହୁଁ ସମୟ କେତେ ଜଲ୍ଦି ପଳାଉଛି ତ କିଛି ଜଣାପଡ଼ୁନି। ତ ଏବେ ମୁଁ ରେଡ଼ି ହେଉଛି କ'ଣ ପାଇଁ, କୁଆଡ଼େ ଯିବି, ଆପଣମାନଙ୍କ ସମସ୍ତଙ୍କୁ ସେୟାର କରିବା ପାଇଁ ମୁଁ ଗୋଟେ ବ୍ଲଗ୍ଟେ ବନାଉଛି। So please continue with my vlog. ତ ମୁଁ ଏଇଠି ସକାଳୁ ସକାଳୁ ଟିକେ ଟିକେ ଚା ବସାଇ ଦେଇଥିଲି। ଅଲରେଡ଼ି ମୁଁ ଗାଧୁଆ ପାଧୁଆ ସବୁ ସରିଯାଇଥିଲା। ତ ସକାଳୁ ଚା ନ ପିଇଲେ ମୋ ଦିନ ଷ୍ଟାର୍ଟ ହୁଏନି, ସେଥିପାଇଁ ମୁଁ ଚା ବସାଇ ଦେଇଥିଲି। ଦେନ୍ ଝିଅଟି ରେଡ଼ି ହେଇଯାଇଛି, କାହିଁକିନା ତା'ର ସ୍କୁଲରେ ଆଡ଼ମିସନ୍ ଥିଲା। ତ ମୁଁ ତାକୁ ଏଇଠି ପୁରା ଗାଧେଇ ପାଧେଇକି ଭଲସେ ରେଡ଼ି କରିଦେଇଛି। ସେ ଗୋଟେ ଘିରି ଘିରି ବୁଲିଗଲା, ତା ମନ ବହୁତ ଖୁସି। ଏଠି ସେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଉଛି। ଆମର ଠାକୁର ପୂଜା ସରିଯାଇଛି, ସତେ ଟିକେ ଠାକୁରଙ୍କୁ ଏଠି ମୁଣ୍ଡିଆ ମାରିଦେଉଛି। ତାପରେ ସେ ରେଡ଼ି ହେଇଗଲାଣି ଅଲରେଡ଼ି ସ୍କୁଲ ପାଇଁ। ଦେନ୍ ଆମେ ଅଲରେଡ଼ି ପଳେଇ ଆସିଲୁଣି ଏଠି ସ୍କୁଲକୁ। ଆଡ଼ମିସନ୍ ରୁମ୍ରେ ବସିକି ଏମିତି ଲାଗୁଛି ଯେମିତି ମୋ ନିଜର ଏକ୍ଜାମ୍ ଅଛି, ସେମିତି ପୁରା ଫିଲ୍ ହେଉଛି। ମାନେ ଏତେ କନଫିଡେଣ୍ଟ ବି ଆସୁନି, କାହିଁକିନା ଏତେ ବର୍ଷ ପରେ ପୁଣି ଆଉ ଥରେ କହିବାକୁ ଗଲେ ସ୍କୁଲ, ଏତେ ବର୍ଷ ବୋଲି ମୋର ସ୍କୁଲିଂ ତ କେବେଠୁ ସରିଲାଣି ନା। ତ ସେଥିପାଇଁ ଏବେ ତାକୁ ଯେତେବେଳେ ସ୍କୁଲ ନେଇକି ଆସିଛି, ମୋତେ ଲାଗୁଛି ଯେ ମୁଁ ପୁଣି ଥରେ ସ୍କୁଲକୁ ଆସିଛି। ତ ମୋତେ ବହୁତ ନର୍ଭସ୍ ଫିଲ୍ ହେଉଛି। ଆକ୍ଚୁଆଲିରେ ମୋତେ ବହୁତ ନର୍ଭସ୍ ହିଁ ଫିଲ୍ ହେଉଛି। ଦେନ୍ ତା ସ୍କୁଲ ଏଇଟା, ସେଇଠି ଫର୍ମ ଫିଲ୍ଅପ୍ ବସିକି କରୁଛନ୍ତି। ମୋତେ ଲାଗୁଛି ଆମେ ଏକ୍ଜାମ୍ ଦେବା ପାଇଁ ଆସିଛୁ, ତ ଏମିତି ଫିଲ୍ ହେଉଛି। ତ ସେଥିପାଇଁ ସିଏ ସେଇଠି ଦେଖନ୍ତୁ ବୁଲୁଛି, ତାର କିଛି କହିବାର ନାହିଁ, ମାନେ ସିଏ ତାର ମନ ଖୁସିରେ ବୁଲୁଛି। ସେ ପୁରା ଏପଟୁ ସେପଟ, ସେପଟୁ ଏପଟ। ତାର ସେଇଠି ଗୋଟେ ସାଙ୍ଗ ମିଳିଗଲା, ସେ ଯାଇକି ତା ପାଖରେ ବସି ପଡ଼ିଲା ଟିକେ ସମୟ। ସେଠି ଭଲ ପିଲା ଭଳିଆ ବସି ପଡ଼ିଛି। ମୁଁ ଭାବିଲି ଯେମିତି ପୁରା ଭଲ ପିଲାଟା, କିଛି ଜାଣିନି, ବଟ୍ ଏବେ ଏତେ ବଦମାସି କରୁଥିଲା ଯେ କ'ଣ କହିବି ଆଉ। ତ ସେ ପୁରା ଗୋଡ଼ ହାତ ଲମ୍ବେଇ ବସି ପଡ଼ିଲା। ଦେନ୍ ତାଙ୍କର ଏଠି ପୁରା କାମ ଚାଲିଛି, ମାନେ ତାର ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଆମେ କରିକି ଦେଇସାରିଲା ପରେ ତାଙ୍କର ଯାହା ବି ସବୁ କାମ ଥିଲା, ମାନେ ସେ ଫର୍ମର କିଛି ସବମିଟ୍ କରିଦେଲୁ। ତ ସିଏ ସେଥିରେ ସବୁ ତାଙ୍କର କରୁଛନ୍ତି। ଦେନ୍ ଆମେ ସେଠି ବସିଥିଲୁ, ମାନେ ଝିଅ ଏଠି ଏପଟ ସେପଟ ହେଉଛି, ସେଠି ଆମେ ବସିଥିଲୁ। ସେ ମିସ୍ ବି କିଛି କହୁନାହାନ୍ତି, କାହିଁକିନା ସେ ଜାଣିଛନ୍ତି ଛୋଟ ପିଲାମାନେ ସେମିତି ହେବେ, ତ ଆମେ କ'ଣ କରିପାରିବା ବି। ତ ମୁଁ ଯେତେ ତାକୁ ପାଟି କଲି ବି ସେ ଜମା ଶୁଣିବ ନାହିଁ। ସେ ତାର ତା ରାସ୍ତାରେ ପୁରା ବ୍ୟସ୍ତ ହେଇକି ଅଛି। ଏଠି ସେ ଦେଖନ୍ତୁ ଅଫିସ୍ ରୁମ୍କୁ ଆସିଲେ, ତାକୁ ଟିକେ ପଚାରିଲେ ତା ମିସ୍ ହରିକା ସବୁ ଯେ 1 2 କହ କି ABCD କହ। ସେ ପୁରା କହୁଛି ତୁମେ କାହିଁ ଟେନସନ୍ ନେଉଛ। ସେ ପୁରା ଏମିତି ପୁରା ବଡ଼ ପିଲା ହେଇଗଲା ଭଳିଆ କଥାବାର୍ତ୍ତା କରୁଛି ପୁରା। ଦେନ୍ ଦେଖନ୍ତୁ ତାଙ୍କର ରୁମ୍ରୁ ସବୁ ଟଣା ଓଟରା କରୁଛି। ଏଠି ଆମେ ଦୁଇ ଜଣ ବସିଛୁ। ଆକ୍ଚୁଆଲି ସବୁ ଫର୍ମାଲିଟିସ୍ ପୁରା ହେଉଛି। ମୋତେ ଫିଲ୍ ହେଉଛି ଯେମିତି ମୁଁ ଆସିଛି ଏକ୍ଜାମ୍ ଦେବାକୁ, ମୋତେ ସେମିତି ପୁରା ଫିଲ୍ ହେଉଛି। ଏତେ ଦିନ ପରେ ସ୍କୁଲ ମାନେ ମୋତେ ପୁରା ଅଲଗା ଟାଇପ୍ର ପୁରା ଲାଗୁଛି। ତ ମୁଁ ଏଠି ଆସିଛି, ତା ସାଙ୍ଗରେ ସେମାନେ ସବୁ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ମୁଁ ଟିକେ କ୍ଲିପ୍ ବି ଏଠି ପକାଇ ଦେଇଛି, ସମସ୍ତେ ଦେଖନ୍ତୁ। ହାତ ଦେଖନ୍ତୁ କେତେ ଜୋରସେ ଏପଟ ସେପଟ ହଲ ହଲ କରିକି କଥା ହେଉଛି। ବାପରେ, ମାନେ ସେ ଯେମିତି ବହୁତ ଦିନ ହେଲାଣି ସବୁବେଳେ ସ୍କୁଲ ଯାଉଛି, ପୁରା ସେମିତିଆ ବିହେଭିଅର୍ କରୁଛି। ତ ଏଠି ସିଏ ତା ସହିତ କଥାବାର୍ତ୍ତା ଟିକେ ହେଉଛନ୍ତି। ଦେଖନ୍ତୁ, ସ୍କୁଲ ସାରା ପୁରା ବକର ବକର ହେଇକି ଆସୁଛି। ଏଇଟା ହେଉଛି ତାଙ୍କ ସ୍କୁଲର ଏଣ୍ଟ୍ରି ପାଖାପାଖି ଜାଗାଟା। ତ ମୁଁ ଏଇଟା ଟିକେ ଦେଖେଇଦେଲି। ପୁରା ସବୁ ଆନିମଲ୍ସ ମାନଙ୍କୁ ରଖିକି ପୁରା ରଖିଛନ୍ତି। ସୋ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଏଇଠି ରହିଯାଉଛି। Thank you, bye bye and Jay Jagannath. ସମସ୍ତଙ୍କୁ ଏଇଠି ରହିଯାଉଛି, ବାଏ ବାଏ।